ଏ ସରକାର ଚାଷୀ ମାରଣା ସରକାର। ଏ ସରକାର ସାର ଯୋଗେଇ ପାରୁନି। ଏମାନଙ୍କୁ ଏ ଚାଷୀ କୂଳ କେବେ କ୍ଷମା ଦବ ନାହିଁ। ଏ ସରକାରକୁ ଆମେ ବାଟ ଚଲେଇ ଦେବୁ ନାହିଁ ଯେ ପର୍ଯ୍ୟନ୍ତ ଚାଷୀ କୂଳକୁ ସାର ନ ମିଳିଛି। ଏ ସରକାର ଚୋର ସରକାର, ଏ ସରକାର ଚାଷୀ ହତ୍ୟାକାରୀ ସରକାର।
ବିଜୁ ଜନତା ଦଳ ପରେ ଏ ହେଉଛି ଲୋୟର ପିଏମଜିର ଦୃଶ୍ୟ, ଯେଉଁଠି କଂଗ୍ରେସର ନେତୃତ୍ୱମାନେ ଆସିଛନ୍ତି ଏବଂ ସାର ପ୍ରତିବାଦରେ ବା ସାର ଅଭାବର ପ୍ରତିବାଦରେ ସରକାରଙ୍କୁ ସାର ଚୋର ବୋଲି କହି ପ୍ରତିବାଦ ଜଣାଉଛନ୍ତି ଲୋୟର ପିଏମଜିରେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏ ହେଉଛି କଂଗ୍ରେସର ଦୃଶ୍ୟ ବା କଂଗ୍ରେସର ନେତ୍ରୀ ଏବଂ ନେତାମାନେ ଏଭଳି ଭାବରେ ସାର ଚୋରି ପ୍ରସଙ୍ଗରେ ଆଜି ସରକାରଙ୍କୁ ଘେରିଛନ୍ତି ଏବଂ ଅନ୍ୟପଟେ ଯେଉଁଠି ବିଧାନସଭା ଚାଲିଛି ଏବଂ ବିଧାୟକମାନେ ବିଧାନସଭାରେ ଉପସ୍ଥିତ ଅଛନ୍ତି ଏବଂ ଅନେକ ପ୍ରସଙ୍ଗରେ ଆଲୋଚନା ମଧ୍ୟ ଜାରି ରହିଛି, ତାରି ଭିତରେ ଲୋୟର ପିଏମଜିରେ କଂଗ୍ରେସର ନେତୃତ୍ୱମାନେ ସାର ପ୍ରତିବାଦରେ ଧାରଣା ଦେଇଛନ୍ତି ଏବଂ ବିଧାନସଭା ଆଡ଼କୁ ଧସେଇ ପଶିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଲୋୟର ପିଏମଜିର ଚିତ୍ର, ଯେଉଁଠି ଶତାଧିକ ସଂଖ୍ୟାରେ କଂଗ୍ରେସର କର୍ମୀମାନେ ମଧ୍ୟ ଏକାଠି ହୋଇଛନ୍ତି। ଆଉ କିଛି ସମୟ ପୂର୍ବରୁ ବିଜୁ ଜନତା ଦଳ ମଧ୍ୟ ଏଠାରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଥିଲା ଏବଂ ତା ପରେ ପରେ କଂଗ୍ରେସର ଯେଉଁମାନେ ନେତୃତ୍ୱ ରହିଛନ୍ତି ବା କଂଗ୍ରେସ ଦଳର ନେତା ରହିଛନ୍ତି, ସେମାନେ ପୋଲିସର ସୁରକ୍ଷା ବଳୟକୁ ଭାଙ୍ଗି ବିଧାନସଭା ଆଡ଼କୁ ଆସିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଇଏ ଲୋୟର ପିଏମଜିର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସରକାରଙ୍କ ବିରୋଧରେ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ପ୍ରୋଟେଷ୍ଟ କରିଛନ୍ତି ଏବଂ ବ୍ୟାରିକେଡକୁ ପାର କରି ବିଧାନସଭା ଆଡ଼କୁ ଧସେଇ ପଶିବା ପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରଖୁଛନ୍ତି ଏବଂ ପୋଲିସ ସୁରକ୍ଷା ବଳୟ ଭିତରେ ରହିଛି ଏବଂ ପୋଲିସ ମଧ୍ୟ ପ୍ରସ୍ତୁତ ହେଲାଣି ଯେ କିଭଳି ଭାବରେ କଂଗ୍ରେସର ନେତୃତ୍ୱମାନଙ୍କୁ ଘଉଡ଼ାଇବ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ବ୍ୟାରିକେଡକୁ ଭାଙ୍ଗିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବ୍ୟାରିକେଡକୁ ଭାଙ୍ଗିକି ଆଗକୁ ପଶିବା ପାଇଁ ଏ ପ୍ରଚେଷ୍ଟା ବର୍ତ୍ତମାନ ସମୟରେ ଜାରି ରହିଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ହେଉଛି ଲୋୟର ପିଏମଜିର ଦୃଶ୍ୟ, ଯେଉଁଠି ଶତାଧିକ କଂଗ୍ରେସ କର୍ମୀ ଏକାଠି ହୋଇଛନ୍ତି ଏବଂ ଏକାଠି ହେବା ପରେ ସରକାରଙ୍କ ବିରୁଦ୍ଧରେ ବା ସରକାରଙ୍କୁ ସାର ଚୋର ବୋଲି କହି ମଧ୍ୟ ସମ୍ବୋଧିତ କରୁଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ କେଉଁଭଳି ଭାବରେ ବିଜୁ ଜନତା ଦଳର ଯେଉଁମାନେ ରହିଥିଲେ ବିଧାୟକ, ବିଜୁ ଜନତା ଦଳର ଯେଉଁ ସଂଖ୍ୟା ଅଧିକା ଥିଲା, କଂଗ୍ରେସର ବରଂ ଟିକେ ସଂଖ୍ୟା କମ୍ ରହିଛି, କିନ୍ତୁ ପ୍ରତିବାଦ ଏକ ପ୍ରକାର ଜୋରସୋର ଜାରି ରହିଛି ଲୋୟର ପିଏମଜି ଠାରେ। ଆପଣ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ସମସ୍ତେ କିଭଳି ଭାବରେ ପ୍ରତିବାଦ ଜଣାଉଛନ୍ତି ଏବଂ ସରକାରଙ୍କୁ ସାର ଚୋର ବୋଲି କହି ସମ୍ବୋଧିତ କରୁଥିବାର ମଧ୍ୟ ଏହି ଦୃଶ୍ୟ ଆପଣ ଦେଖୁଛନ୍ତି। ହେଉଛି ଲୋୟର ପିଏମଜିର ଦୃଶ୍ୟ, ଯେଉଁଠି ଶତାଧିକ ସଂଖ୍ୟାରେ କଂଗ୍ରେସର କର୍ମୀମାନେ ଆସିଛନ୍ତି, ନେତୃତ୍ୱମାନେ ଆସିଛନ୍ତି ଏବଂ ସରକାରଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି।
ଏ ସରକାର ଚାଷୀ ମାରଣା ସରକାର। ଏ ସରକାର ସାର ଯୋଗେଇ ପାରୁନି, ସାର ଯୋଗେଇ ପାରୁନି। ଏମାନଙ୍କୁ ଏ ଚାଷୀ କୂଳ କେବେ କ୍ଷମା ଦେବ ନାହିଁ। ଆମକୁ ଯେପର୍ଯ୍ୟନ୍ତ ସାର ନ ମିଳିଛି, ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ, ପ୍ରତି ଜିଲ୍ଲାରେ ଏ ଆନ୍ଦୋଳନ ହେବ। ଏ ସରକାରକୁ ଆମେ ବାଟ ଚଲେଇ ଦେବୁ ନାହିଁ ଯେ ପର୍ଯ୍ୟନ୍ତ ଚାଷୀ କୂଳକୁ ସାର ନ ମିଳିଛି। ଏ ସରକାର କହୁଛି ଚାଷୀ କୂଳର ପାଇଁ ସାର ଗଚ୍ଛିତ ଅଛି, କିନ୍ତୁ ଚାଷୀ କୂଳ ପାଉନି କାହିଁକି? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଇନରେ ରହି ରହି ତା ଚାଷ କାମ କରିପାରୁନାହିଁ, ସାରର ଅଭାବ। ଏ ସରକାର ଚୋର ସରକାର, ଏ ସରକାର ଚାଷୀ ହତ୍ୟାକାରୀ ସରକାର।
ଆପଣ ଶୁଣୁଥିଲେ ଇଏ ପ୍ରତିକ୍ରିୟା ଗୁଡ଼ିକ ଯେ କେଉଁଭଳି ଭାବରେ କଂଗ୍ରେସର ଯେଉଁମାନେ ନେତୃତ୍ୱ ରହିଛନ୍ତି, ସେମାନେ ଲୋୟର ପିଏମଜିରେ ସାର ପ୍ରତିବାଦରେ ବା ସାର ସଙ୍କଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ସରକାରଙ୍କୁ ଚୋର ସଜାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ବିଶ୍ୱପ୍ରକାଶ, ଫୋକସ ପ୍ଲସ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।